ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ତିତଲି ଯୋଗୁଁ ରାଜ୍ୟରେ 2765 କୋଟି ଟଙ୍କାର କ୍ଷତି। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲେ ଏସ୍ଆରସି। 17ଟି ଜିଲ୍ଲାର 60 ଲକ୍ଷ ଲୋକ ପ୍ରଭାବିତ। ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ ରିପୋର୍ଟ। ଗଜପତି ଆତଙ୍କପୁରରେ ଅଭାବନୀୟ ବ୍ୟବଚ୍ଛେଦ ପାଇଁ ଝିଅର ଶବକୁ କାନ୍ଧରେ 12 କିଲୋମିଟର ବୋହି ମେଡିକାଲ ନେଲା ବାପା। ତିତଲି ପରେ ନାଳରୁ ମିଳିଥିଲା ନିଖୋଜ ଝିଅର ମୃତଦେହ। ଜଗତଜନନୀ ମା ଦୁର୍ଗାଙ୍କ ମହାନବମୀ ପାଇଁ ଝଟକୁଛି ଟ୍ୱିନ୍ ସିଟି। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ କୁମାରୀ ପୂଜା ଅନୁଷ୍ଠିତ। ପୀଠରେ ଦଶମୀ ଦର୍ଶନ ପାଇଁ ସବୁଠି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଦୁର୍ଗାପୂଜାରେ ନିଆରା ପରମ୍ପରା। କେନ୍ଦ୍ରାପଡ଼ା ଡେରାବିଶ ବଙ୍ଗାଳୀ ସାହି ମଣ୍ଡପରେ ମାଙ୍କୁ ପୂଜା ହେଲା ଉଷୁନା ଭାତ ସହିତ ମାଛ ତରକାରୀ। ସେପଟେ ମା ବିରଜାଙ୍କ ରଥଯାତ୍ରା। ସୁସ୍ଥ ହେଉଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଚିକିତ୍ସା ପରେ ପ୍ରଥମ କରି ଏମ୍ସ ହସ୍ପିଟାଲରୁ ବାହାରି ମା ସହିତ ଇଣ୍ଡିଆ ଗେଟ୍ ବୁଲିଲା ଜଗା। ଅର୍ଦ୍ଧତଳ ଖାଦ୍ୟ ଖାଇଲାଣି ଜଗା। ଏବଂ ଅର୍କକ୍ଷେତ୍ରରେ ଯୁବତୀଙ୍କୁ ଗଣବଳାତ୍କାର ଘଟଣା ନେଇ ତେଜିଲା ରାଜନୀତି। ପୀଡ଼ିତାଙ୍କୁ ଭେଟିଲେ ବିଜେପି ଏବଂ କଂଗ୍ରେସ ସଭାନେତ୍ରୀ। ପୋଲିସର ସୂଚନା, ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ।